ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ରଘୁରାମ ପଡାଲ ଜିନ୍ଦାବାଦ, ରଘୁରାମ ପଡାଲ ଜିନ୍ଦାବାଦ, କୌଶଲ୍ୟା ହିକକା ଜିନ୍ଦାବାଦ।
ଆଜି କୋରାପୁଟ ବିଧାୟକ ତଥା କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ତରଫରୁ ବିଧାନସଭା ଆସନ ପାଇଁ ଲଢ଼ିବାକୁ ଯାଉଛନ୍ତି ରଘୁରାମ ପଡାଲ। ଆଜି ଲମତାପୁଟ ବ୍ଲକର ବିଭିନ୍ନ ଗ୍ରାମରେ ବିଜେଡି ବୁଥ କମିଟି ସଦସ୍ୟଙ୍କ ସହ ଆଗାମୀ ନିର୍ବାଚନ ପାଇଁ ଆଲୋଚନା କରିଛନ୍ତି ବିଧାୟକ ପ୍ରାର୍ଥୀ ରଘୁରାମ ପଡାଲ ଏବଂ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା। ଲମତାପୁଟର ଚାରିଗୋଟି ପଞ୍ଚାୟତ ବନମାଳୀପୁଟ, ଉମେଲ, ଦେବଗନ୍ଧଣା, ଟିକରପଡ଼ାରେ ବିଜେଡିର ବରିଷ୍ଠ ସକ୍ରିୟ ଏବଂ ବୁଥ କମିଟି ସଦସ୍ୟଙ୍କ ସହ ଆଲୋଚନା କରିବା ସହ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ବିଧାୟକ ରଘୁରାମ ପଡାଲ।
ଅନୁରୋଧ ଆଉ ଗୋଟେ ଛୋଟିଆ କଥା କହିବାକୁ ଚାହେଁ। ଯଦି ବା ଏ 5 ବର୍ଷ ଭିତରେ ଆମେ 5 ବର୍ଷ ପାଇଁ ଶାସନରେ ଆସିଥିଲୁ, କିନ୍ତୁ 5 ବର୍ଷ ସମାନ ଠିକ୍ କରିପାରିଲୁ ନାହିଁ। 2 ବର୍ଷ 6 ମାସ କାଳ କ'ଣ ହେଇଛି, କ'ଣ କରୋନା ହେଇଗଲା। 2 ମାସ 6 ମାସ ଭିତରେ କୌଣସି କାହାକୁ ଗୋଟେ ବାଦଲା ଭଳିଆ କହିଦେଇଥିଲି, କ'ଣ କହିଥିଲେ, ସର୍ବପ୍ରଥମେ ମୋତେ କ୍ଷମା ଦେବେ।